ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ଗୋଟେ ନୂଆ ରେସିପି ଦେଖେଇବି। ଏଠି ମୁଁ ସୁଜିକି ଭାଜି ନେଇଯାଉଛି, ସୁଜି କାକେରା ବନେଇବି। ଆଉ ଇଚ୍ଛା ହେଲା ଖାଇବା ପାଇଁ ସୁଜି କାକେରା, ନଡ଼ିଆ ବି ଆସିଥିଲା। ତ ଏଠି ସୁଜିକି ମୁଁ ଭାଜିକି ରଖିଦେଉଛି। ଏଥିରେ ଗୋଟେ କପ୍ ମଇଦା ବି ମୁଁ ଆଡ଼୍ କରିଦେଉଛି, ସଫ୍ଟ ଲାଗିବ। ସରି, ମଇଦା ନୁହେଁ, ସେଇଟା ମୁଁ ନେଲି ଅଟା। ସୁଜି ସହିତ ଅଟା ଗୋଟେ କପ୍ ମିଶାଇଦେଲି। ତାକୁ ମୁଁ ଭଲ ଭାବରେ ଭାଜିଦେବି। ଆଉ ଟିକେ ରିଫାଇନ୍ ତେଲରେ ମୁଁ ଏଇଟା ସୁଜିଟାକୁ ଭାଜି ନେଉଛି। ଆଉ ନଡ଼ିଆ ମୁଁ କୋରେଇକି ସେଥିରେ ଗୁଜୁରାତି, ଗୋଲମରିଚ ପକାଇକି, ଗୁଡ଼ ଦେଇକି ଭାଜିକି ରଖିଦେଇଛି ନଡ଼ିଆକୁ। ଏବେ ମୁଁ ଗରମ ପାଣି ବନେଇନେବି ତେଜପତ୍ର ପକାଇକି, ଆଉ ଲୁଣ ବି ଟିକେ ଆଡ଼୍ କରିଦେବେ। ଅଳ୍ପ ଚିନି ଦେଖିଲେ ପକାଇଦେବେ ଜାଣିପାରିବେ, ନହେଲେ ସାଧା ବି ଲାଗିବ। ତ ପାଣି ଫୁଟିଲା ପରେ ମୁଁ ତାକୁ ଆଡ଼୍ କଲି। ଭଲ ଭାବରେ ସୁଜି ଆଉ ଅଟାକୁ ଭାଜି ଦେଇକି ଏବେ ଜନ୍ତୁଣିଟା ପ୍ରସ୍ତୁତ ଆମର ହେଇଯିବ। ଭଲ ଭାବରେ ଆକୁ ମିକ୍ସ କରିଦେବେ, ଯେମିତି ଏଥିରେ ଗେଟା ନ ରହିବ ବା ବିଣ୍ଡା ନ ରହିବ। ଗୋଟେ ଅଧେ ଯଦି ଭଲକି ମିକ୍ସ ନ ହେବ, ସେ ବହୁତ ଜୋରେ ହାର୍ଡ଼, ପୁରା ବି ଟାଣ ହେଇଯାଇଥିବ। ତେଣୁ ଭଲ ଭାବରେ ମିଶାଇ ଦେବେ। ତାକୁ ମୁଁ ଏବେ କାଢ଼ି ଦେଇଛି ଆଉ ଏଠି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଯେମିତି ବି ସେପ୍ ଦେଇକି ଆପଣ କରିପାରିବେ। ମୁଁ ଗୋଲ ସେପ୍ର କରିବି ଆଉ ସେଇଟା ବି କରିଛି। ଆପଣ ଚାହିଁଲେ ସେ ଯେଉଁ ମିଳୁଛି ଯେଉଁ ଛାଞ୍ଚଟେ, ସେଥିରେ ବି ଦେଇକି କରିପାରିବେ। ନଡ଼ିଆ ପୁର ଦେହରେ ଆପଣ ଛେନା ବି ଭାଜିକି ଦେଇପାରିବେ। ନଡ଼ିଆ ସହିତ ଛେନାକୁ ଟିକେ ତେଲରେ ଭାଜିକି ଛୋଟ ଛୋଟ ଗୁଣ୍ଡ କରିକି ନଡ଼ିଆ ସହିତ ଭାଜିକି ଦେଇଦେବେ। ମୁଁ ବି ଅଳ୍ପ ଦେଇଥିଲି, ସେଇଟା ଦେଖେଇନି। ତାପରେ ଏଠି ତେଲ ହିଟ୍ ହେଲା ପରେ, ଗରମ ହେଲା ପରେ, ଜୋରରେ ଗରମ କରିଦେବେ। ତାପରେ ସିମ୍ରେ ରଖିକି ଆସ୍ତେ ଆସ୍ତେ ପକେଇକି ତାକୁ କରିବେ। ଦେଖନ୍ତୁ, ତେଲଟା ଫୁଟି ଯାଉଛି, ଗରମ ଥିଲା ଜୋରରେ। ଏଠି ମୁଁ ଗୋଟେ ଭାଜି ଛାଣିକି ରଖିଦେଇଛି। ତାପରେ ମୁଁ ଗୋଲ ସେପ୍ ଯେଉଁ ନେଇଥିଲି, ତାକୁ ବି ବନେଇନେଲି। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.